ମନ୍ଦିର ଭୂମି ପୂଜା, ରାମ ମନ୍ଦିର ନିର୍ମାଣ ପାଇଁ ବାଟ ଫିଟିବା ପରେ ବର୍ତ୍ତମାନ ଭୂମି ପୂଜା କିଭଳି କରାଯିବ ସେଥିପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଗୋଟେ ଭବ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତା ସାଜିବେ ଏହି କାର୍ଯ୍ୟକ୍ରମରେ। ଭୂମି ପୂଜା କରିବାର କାର୍ଯ୍ୟକ୍ରମ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଏହା ସହିତ ଅନେକ ଚର୍ଚ୍ଚା ମଧ୍ୟ ଜାରି ରହିଛି ଯେ କିଭଳି ଭାବେ ରାମ ମନ୍ଦିର ନିର୍ମାଣ ସୁରୁଖୁରୁରେ କରାଯାଇପାରିବ। ଏନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାକୁ ଯାଇ ମହାନ ରାମ ମନ୍ଦିର ଭୂମି ପୂଜନ କରିବେ। ଭୂମି ପୂଜନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସେହିଦିନ ମନ୍ଦିରର ମଡେଲକୁ ଦେଖିବେ। ସାଧାରଣ ଲୋକଙ୍କୁ ମଧ୍ୟ ମନ୍ଦିର ମଡେଲ ଦେଖିବାକୁ ସୁଯୋଗ ମିଳିବ। ରାମ ମନ୍ଦିର ନୂଆ ମଡେଲକୁ 17 ଭାଗରେ ବିଭକ୍ତ କରାଯାଇଛି। ଶିଖର, ଗର୍ଭଗୃହ, କଳସ ମଣ୍ଡପ ଏବଂ ଭୂମି ମଣ୍ଡପ, ପରିକ୍ରମା ତୋରଣ ଆଦି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। 5 ତାରିଖ ଦିନ ଭୂମି ପୂଜା କରାଯିବ, କିନ୍ତୁ ଆସନ୍ତା 3 ତାରିଖ ଦିନଠାରୁ ଅଯୋଧ୍ୟାରେ ଉତ୍ସବ ଆରମ୍ଭ ହୋଇଯିବ। ଦିୱାଲି ପରି ଅଯୋଧ୍ୟା ନଗରୀକୁ ଦୀପରେ ସଜାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ସାଧାରଣ ଲୋକଙ୍କୁ ଘର ଆଗରେ ଦୀପ ଜାଳିବାକୁ କୁହାଯାଇଛି। ଭୂମି ପୂଜା ଦିନ ରାମଲାଲାଙ୍କୁ ସବୁଜ ରଙ୍ଗର ବସ୍ତ୍ରରେ ସଜ୍ଜିତ କରାଯିବ। ପ୍ରତିଦିନ ରାମଲାଲା ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ସେଦିନ ବୁଧବାର ଥିବାରୁ ସବୁଜ ବସ୍ତ୍ର ପିନ୍ଧିବେ। ଭୂମି ପୂଜନକୁ ଐତିହାସିକ କରିବା ପାଇଁ ସାଧୁ ସନ୍ଥଙ୍କ ଦ୍ୱାରା ହରିଦ୍ୱାର ବ୍ରହ୍ମକୁଣ୍ଡରେ ପୂଜା କରାଯାଇଥିବା ଗଙ୍ଗାଜଳ ଏବଂ ପଙ୍କ ଅଯୋଧ୍ୟା ପଠାଯାଇଛି। ମନ୍ଦିର ନିର୍ମାଣରେ ବ୍ୟବହାର କରାଯିବ ବଂଶୀ ପାହାଡ଼ପୁର ପଥର। ଦେଶର ବିଭିନ୍ନ ରାଜ୍ୟରୁ ସାଧୁସନ୍ଥ, ପ୍ରମୁଖ ବ୍ୟକ୍ତି ଏବଂ ବିଭିନ୍ନ ରାଜ୍ୟ ମୁଖ୍ୟମନ୍ତ୍ରୀ ଉତ୍ସବରେ ଯୋଗଦେବେ। ରାମ ମନ୍ଦିର ନିର୍ମାଣ ସ୍ଥଳୀର 200 ଫୁଟ ତଳେ ପୋତାଯିବ ଟାଇମ୍ କ୍ୟାପସୁଲ୍। ଏଭଳି ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହାକୁ ନେଇକି ବିଚାର ଚାଲିଛି, ଯେଉଁଥିରେ ମନ୍ଦିର ବିଷୟରେ ସମସ୍ତ ତଥ୍ୟ ରହିବ। ଆଗାମୀ ପିଢ଼ିଙ୍କ ପାଇଁ ଏ କ୍ୟାପସୁଲ୍ ରହିବ। ରାମ ମନ୍ଦିର ଆନ୍ଦୋଳନ ସହ ଜଡ଼ିତ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିବେ। ମନ୍ଦିର ନିର୍ମାଣ ପାଇଁ 500 କୋଟି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ରାମ ମନ୍ଦିର ନିର୍ମାଣକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। କିଭଳି ଭାବେ ସୁରୁଖୁରୁରେ ମନ୍ଦିର ନିର୍ମାଣ କରାଯାଇପାରିବ, ଏହା ସହିତ ଆଉ କିଛି ତଥ୍ୟ ମଧ୍ୟ ରହିଛି ଯେ ପୂର୍ବର ଯେଉଁ ଡିଜାଇନ୍ ଥିଲା ସେଥିରେ କିଛିଟା ପରିବର୍ତ୍ତନ କରାଯାଇଛି। ପୂର୍ବ ଡିଜାଇନରେ 3ଟି ଶିଖରରେ ମନ୍ଦିର ତିଆରି ହେବାକୁ ଥିବାବେଳେ ବର୍ତ୍ତମାନ ଡିଜାଇନରେ ଶିଖର ସଂଖ୍ୟା 2 ବୃଦ୍ଧି ପାଇଛି, 5ରେ ପହଞ୍ଚିଛି। 5ଟି ଶିଖର ରହିବ ଯେଉଁ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏବଂ ପୂର୍ବ ଡିଜାଇନରେ ମନ୍ଦିରର ଉଚ୍ଚତା 141 ଫୁଟ ଥିଲା, କିନ୍ତୁ ବର୍ତ୍ତମାନ ଏ ଡିଜାଇନରେ ଟିକେ ପରିବର୍ତ୍ତନ କରାଯାଇଛି, ଉଚ୍ଚତାକୁ ବୃଦ୍ଧି କରାଯାଇଛି, 20 ଫୁଟ ଉଚ୍ଚତା ବଢ଼ିଛି। 161 ଫୁଟ ଉଚ୍ଚତା ବିଶିଷ୍ଟ ରାମ ମନ୍ଦିର ନିର୍ମାଣ କରାଯିବ। 161 ଫୁଟର ରାମ ମନ୍ଦିର ଅଯୋଧ୍ୟାରେ କରାଯିବ। ଅଗଷ୍ଟ 5ରେ ଭୂମି ପୂଜା ପରେ ଧୀରେ ଧୀରେ କାମ ଆଗକୁ ବଢ଼ିବ। ରାମ ମନ୍ଦିର ନିର୍ମାଣ ପାଇଁ ଗଣନା ଆରମ୍ଭ ହୋଇସାରିଛି। ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜାରେ ଯୋଗଦେବେ, ଭୂମି ପୂଜନ କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ଭାବେ ମନ୍ଦିରର ଡିଜାଇନ୍ ରହିବ, କେଉଁଠି କ'ଣ ରହିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ରାମ ମନ୍ଦିରର ନୂଆ ମଡେଲକୁ 17 ଭାଗରେ ବିଭକ୍ତ କରାଯାଇଛି। ଶିଖର, ଗର୍ଭଗୃହ, କଳସ ମଣ୍ଡପ, ଭୂମି ମଣ୍ଡପ, ପରିକ୍ରମା ତୋରଣ ଆଦି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। 5 ତାରିଖ ଦିନ ଭୂମି ପୂଜା କରାଯିବ, କିନ୍ତୁ ଆସନ୍ତା 3 ତାରିଖ ଠାରୁ ଉତ୍ସବ ଅଯୋଧ୍ୟାରେ ଆରମ୍ଭ ହୋଇଯିବ। ଦିୱାଲି ପରି ଅଯୋଧ୍ୟାକୁ ଦୀପରେ ସଜାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ସାଧାରଣ ଲୋକଙ୍କୁ ଘର ଆଗରେ ଦୀପ ଜାଳିବାକୁ ମଧ୍ୟ କୁହାଯାଇଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଗୋଟେ କଥା କୁହାଯାଇଛି ଯେ ସମସ୍ତେ ନିଜ ନିଜ ଘରେ ମଧ୍ୟ ସେଦିନ ପୂଜା କରିବେ, ଦୀପ ଜାଳିବେ, ଏଥିପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଭୂମି ପୂଜା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସବୁଜ ରଙ୍ଗର ବସ୍ତ୍ରରେ ସଜ୍ଜିତ କରାଯିବ। ପ୍ରତିଦିନ ରାମଲାଲା ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଯେହେତୁ ଭୂମି ପୂଜା ଦିନ ବାର ବୁଧବାର ରହିଛି, ସେଦିନ ସବୁଜ ବସ୍ତ୍ର ପିନ୍ଧିବେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଭୂମି ପୂଜନକୁ ଐତିହାସିକ କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ହରିଦ୍ୱାର ବ୍ରହ୍ମକୁଣ୍ଡରେ ପୂଜା କରାଯାଇଥିବା ଗଙ୍ଗାଜଳ ଏବଂ ପଙ୍କ ଅଯୋଧ୍ୟାକୁ ପଠାଯାଇଛି। ଏସବୁକୁ ସେଠି ବ୍ୟବହାର କରାଯିବ। ଦେଶର ବିଭିନ୍ନ ରାଜ୍ୟରୁ ସାଧୁସନ୍ଥ, ପ୍ରମୁଖ ବ୍ୟକ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ ଏକଥାକୁ ମଧ୍ୟ କ୍ଲିୟର କରିଦିଆଯାଇଛି, ବର୍ତ୍ତମାନ ଯେଉଁ କୋଭିଡ କଟକଣା ରହିଛି ସେ ସବୁ ନୀତି ନିୟମକୁ ମାନି, ସେସବୁ କଥାକୁ ମାନି ସବୁ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି। କିଭଳି ଭାବେ ସେସବୁ ନୀତି ନିୟମକୁ, ସେସବୁ କଟକଣାକୁ ମାନି ସବୁ କାର୍ଯ୍ୟ ସୁରୁଖୁରୁରେ କରାଯାଇପାରିବ।
ରାମ ମନ୍ଦିରକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବେ ବିବାଦ ରାମ ମନ୍ଦିରକୁ ନେଇ ଦେଖାଦେଇଥିଲା, ଯେଭଳି ଭାବେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେବେ ନିଷ୍ପତ୍ତି ନିଆଗଲା ଯେ ହଁ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ ଏବଂ ତାପରେ ପରେ କଥା ଆଗକୁ ବଢ଼ିଲା। ଅଗଷ୍ଟ 5 ତାରିଖରେ ହିଁ ରାମ ମନ୍ଦିର ନିର୍ମାଣର ଭୂମି ପୂଜା କରାଯିବ, ସେ ନେଇକି ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପ୍ରସ୍ତୁତିକୁ ଜୋରଦାର କରାଯାଇଛି ଏବଂ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ସାଧୁସନ୍ଥ ରାମ ମନ୍ଦିର ନିର୍ମାଣ ପାଇଁ ନିଜ ତରଫରୁ ସହଯୋଗର ହାତ ବଢ଼ାଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଭିଏଚ୍ପିର, ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ବର୍ତ୍ତମାନ କେତେ ବାଟରେ କାମ ପହଞ୍ଚି ସାରିଲାଣି, କିଭଳି ଭାବେ କାମ ଜାରି ରହିଛି, ଟିକେ କୁହନ୍ତୁ ତ।
ଦେଖନ୍ତୁ କାମ, ଜୟ ଶ୍ରୀରାମ। ବର୍ତ୍ତମାନ କାମ ପ୍ରଗତି କରିଛି ସେ କଥା ନୁହଁ, ଦୀର୍ଘ 25 ବର୍ଷ ହେଲା ଖୋଦେଇ କାମ ଏବଂ ପଥର କାରୁକାର୍ଯ୍ୟ କାମ ଚାଲିଛି ଏବଂ ବର୍ତ୍ତମାନ ତାକୁ ତ୍ୱରାନ୍ୱିତ ମଧ୍ୟ କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି।
5 ତାରିଖ ଦିନ ଭୂମି ପୂଜା କରାଯିବ ଏବଂ ଏହା ପରେ ପରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।